ଆଜି ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଧୂସର ସମ୍ପର୍କ। ଲେଖିକା ସମୀକ୍ଷା ଶତପଥୀ, ଉପସ୍ଥାପିକା ସଂଯୁକ୍ତା ମିଶ୍ର। ମହାଷ୍ଟମୀ ପୂଜାର ସେ ଗହଳିକୁ ଚିରି ଭିତରେ ଦେବୀ ଦର୍ଶନ ସାରି ବାହାରକୁ ବାହାରୁଛି ସ୍ମିତା। ହଠାତ୍ ଧକ୍କା ଲାଗିଲା ଜଣେ ବୟସ୍କ ଭଦ୍ର ମହିଳାଙ୍କ ସହିତ। ସେ ବିଚାରୀ ଭକ୍ତିରେ ଆଖି ବନ୍ଦ କରି ପ୍ରଣାମ କରୁଥିଲେ। ସ୍ମିତା ସରି ସରି କହି ତାଙ୍କ ଆଡ଼କୁ ବୁଲି ଦେଖି ଚମକି ପଡ଼ିଲା। ତା ପାଟିରୁ ବାହାରି ପଡ଼ିଲା, ଆରେ ପ୍ରୀତି! ସେ ବି ଆଶ୍ଚର୍ଯ୍ୟ ହୋଇ ସ୍ମିତା ନା କହି ସ୍ମିତାକୁ ଜାବୁଡ଼ି ଧଇଲେ। ସ୍ମିତା ଭାବିଲା, ପ୍ରୀତିର ସେଇ ଅଭ୍ୟାସ ଜମା ଯାଇନି, ଯୋଉଠି ଦେଖିବ ଜାବୁଡ଼ି ଧରିବ। ଏଠି କୋଉଠିରେ? ସ୍ମିତାର ପ୍ରଶ୍ନ ଶୁଣି ସେ ଉତ୍ତର ଦେବା ପୂର୍ବରୁ ହିଁ ମନ୍ଦିର ଆଳତି ଆରମ୍ଭ ହୋଇଗଲା। ଜୋର ଘଣ୍ଟ ଘଣ୍ଟା ଶବ୍ଦରେ ଆଉ କିଛି ଶୁଭିଲାନି। ସ୍ମିତା ପ୍ରୀତି ହାତରୁ ମୋବାଇଲ ଟାଣି ନେଇ ସେଠି ନିଜ ନମ୍ବର ଡାଏଲ କରି ମିସ୍ କଲ୍ଟିଏ ଦେଇଦେଲା। ଦୁଇ ଜଣଙ୍କ ନମ୍ବର ଅପରକୁ ମିଳିଗଲା। ଆଉ ଟିକେ ଦେଖିବ ତା ସାଙ୍ଗକୁ ଭାବୁଥିଲା। କେତେ ବର୍ଷ ପରେ ଦେଖା ନା, ପ୍ରାୟ 30 ବର୍ଷ ହେଇଗଲା। କିନ୍ତୁ ପ୍ରୀତି ଟିକେ ବ୍ୟସ୍ତ ହେଇ ବାହାରକୁ ଚାହିଁବାରୁ ସେ ବୁଝିପାରିଲା ବାହାରେ କିଏ ଅପେକ୍ଷା କରିଥିବ। ହଁ, ତାକୁ ବି ତ ଶ୍ରୀକାନ୍ତ ଆଉ ପୁଅ ଅପେକ୍ଷା କରିଥିବେ। ତେଣୁ ଆଉ ଅଧିକ କଥା ନ ହୋଇ କଲ୍ କରିବୁ କହି ଇସାରା କରି ସେ ବି ଗାଡ଼ି ପାଖକୁ ଚାଲି ଆସିଲା। ଶ୍ରୀକାନ୍ତ ପଚାରିଲେ, ପୂଜା ସଇଲା? ହଁ, ଜାଣିଛ, ମନ୍ଦିରରେ ମୁଁ ମୋ ସାଙ୍ଗକୁ ଦେଖିଲି, ସେ ବି 30 ବର୍ଷ ପରେ। ଆଚ୍ଛା, ସେ କୋଉଠି ରହୁଛନ୍ତି? ଆମ ଘରକୁ ଆସିବାକୁ କହିଲନି? ନା ମ, କିଛି କଥା ହେଇପାରିଲିନି। ଆଳତି ପାଇଁ ବହୁତ ଶବ୍ଦ ହେଉଥିଲା, କଥା କିଛି ଶୁଭିଲାନି। ନମ୍ବର ଆଣିଛି, ଫୋନରେ କଥା ହେବି। ରାସ୍ତା ସାରା ସ୍ମିତାର ମନକୁ ପ୍ରୀତିର ଚେହେରା ବିଚଳିତ କରୁଥାଏ। କେତେ ବୟସ୍କ ଲାଗୁଛି ପ୍ରୀତି, ଶୁଖିକି କାଠ ହୋଇଯାଇଛି। ଅଥଚ କଲେଜ ପଢ଼ିଲା ବେଳେ କେତେ ଚଞ୍ଚଳ ଆଉ ହସକୁରି ଥିଲା। ସମସ୍ତଙ୍କ ସହିତ ତାର ବନ୍ଧୁତା ଥିଲା। ସାରା କ୍ଲାସକୁ ନିଜର କରିଦେଇଥିଲା। ତା ବାପାଙ୍କର ଟ୍ରାନ୍ସଫର ହେଲା ଶୁଣି ସବୁ ପିଲା ଦୁଃଖୀ ହୋଇଯାଇଥିଲେ। ଯେଉଁଦିନ କଲେଜ ଛାଡ଼ି ସେ ଚାଲିଗଲା, ସମସ୍ତେ ଉଦାସ। ସ୍ମିତା ତ କେତେ ଦିନ ଯାଏ ଠିକରେ କ୍ଲାସ୍ କରିପାରିଲାନି। ସମୟ ଧୀରେ ଧୀରେ ତାର ଅଭାବ ବୁଲେଇ ଦେଲା। କିନ୍ତୁ ଆଜି ଏତେ ଦିନ ପରେ ତଥାପି ଲାଗୁଛି ପ୍ରୀତିର ଚେହେରାରେ ପରିବର୍ତ୍ତନ କିଛି ହେଇନି। ନହେଲେ ସେ ଚିହ୍ନିଦେଲା କେମିତି? ଚେହେରା ସେମିତି ଅଛି, କିନ୍ତୁ ତାର କଥା କୁହା ଆଖି ଦୁଇଟି କେମିତି ନିଷ୍ପ୍ରଭ ହୋଇଯାଇଛି, ଯେମିତି ବହୁତ ଦୁଃଖ ତା ଭିତରେ ଭରି ରହିଛି। ସ୍ମିତାକୁ ଲାଗିଲା ତା ସହିତ ଟିକେ କଥା ହୋଇପାରିଥିଲେ ଭଲ ହୋଇଥାନ୍ତା। କିନ୍ତୁ କ'ଣ କରିବ, ସେ ସ୍ଥାନ ଠିକ୍ ନଥିଲା। କ'ଣ ଉପାସ ଯୋଗୁଁ କଥା କହିବା ଶକ୍ତି ନାହିଁ ନା କ'ଣ? ପୁରା ଚୁପ୍ ଯେ? ଶ୍ରୀକାନ୍ତ ଥଟ୍ଟା କରି ପଚାରିଲେ। ନା, ଉପାସ କଥା ନାହିଁ ଯେ, ମୁଁ ମୋ ସାଙ୍ଗ ପ୍ରୀତି କଥା ଭାବୁଥିଲି। କେତେ ଦୁର୍ବଳ ଆଉ ବୟସ୍କ ଲାଗୁଛି ସେ। ନଦୀ ପରି ଚଳଚଞ୍ଚଳ ଥିବା ଝିଅଟି ସମୁଦ୍ର ପରି ନୀରବ ହୋଇଯାଇଛି। ଶ୍ରୀକାନ୍ତ କହିଲେ, ସବୁ ସମୟ ମିତା, ତା ମାଡ଼ରେ କିଏ ନିର୍ବାକ ତ କିଏ ପ୍ରଗଳ୍ଭ। ତୁମେ ତାକୁ କାଲି କଲ୍ କରି କଥା ହେଇଯାଅ, ଭଲ ଲାଗିବ। 2 ଦିନ ପୂଜା ବ୍ୟସ୍ତତାରେ କଟିଗଲା। ସ୍ମିତା ପ୍ରୀତି କଥା ଭୁଲି ଯାଇଥାଏ। ଘରେ ନଣନ୍ଦଙ୍କ ପରିବାର ଥିଲେ, ତାଙ୍କ ଚର୍ଚ୍ଚାରେ ସମୟ ଚାଲିଗଲା। ସେମାନେ ଗଲା ପରେ ଘର ସଜାସଜିରେ ବ୍ୟସ୍ତ ଥିଲା। ହଠାତ୍ କାହାର ଫୋନ୍ ଆସିଲା। ନଣନ୍ଦ ପହଞ୍ଚି କଲ୍ କଲେ ଭାବି ଫୋନ୍ ଦେଖିଲା, ନୂଆ ନମ୍ବରଟିଏ। ହ୍ୟାଲୋ, କିଏ? ଆରେ ପ୍ରୀତି! ହଁ ରେ, ମୁଁ ନମ୍ବର ସେଭ୍ କରିବାକୁ ଭୁଲି ଯାଇଥିଲି। ଘରେ କୁଣିଆ ଥିଲେ ତ କଲ୍ କରିପାରିଲିନି। ସ୍ମିତା ପଚାରିଲା, ଏବେ କେଉଁଠି ରହୁଛୁ? ଭୁବନେଶ୍ୱରରେ। ଆଉ ସେଦିନ କଟକରେ କେମିତି? ଓହୋ, ଭାଇ ଭାଉଜ ଅଛନ୍ତି, ଭଲ ହେଲା, ଏଠିକୁ ଆସିଲେ ଆମର ଦେଖାହବ। ମୁଁ ବି ଭୁବନେଶ୍ୱର ଯାଏ, ଯେତେବେଳେ ଯିବି ତୋ ସହିତ ନିଶ୍ଚୟ ଦେଖା କରିବି। ତୁ କେଉଁଠି ରହୁଛୁ? ହ୍ୟାଲୋ, ହ୍ୟାଲୋ, ଓହୋ, ଲାଇନ୍ କଟିଗଲା। ସ୍ମିତା ବହୁତ ଚେଷ୍ଟା କଲା, ଆଉ ଲାଗିଲାନି। ସେ ଟିକେ ଉଦାସ ହୋଇଗଲା। ପ୍ରୀତି କେତେ ଚୁପଚାପ ହୋଇଯାଇଛି, ଯାହା ପଚାରିଲେ ତାର ହଁ ନାଁରେ ଉତ୍ତର ଦେଉଛି। କ'ଣ ତାର ହେଇଛି? ଅନେକ ଦିନ ପରେ ଆଉ ଥରେ ପ୍ରୀତିର ଫୋନ୍ ଆସିଲା। ସ୍ମିତା ବ୍ୟସ୍ତ ହୋଇ କହିଲା, ତୁମ ଫୋନ୍ ମୋଟେ ଲାଗୁନି।
ସେ ସେଇ କଥାକୁ ଆଡ଼େଇ ଦେଇ କହିଲା, ମୁଁ ଭାଇ ଘରକୁ ଆସିଛି, ଦେଖା ହୋଇପାରିବ? ସ୍ମିତା ଉତ୍ସାହିତ ହୋଇ କହିଲା, ହଁ ହଁ, ନିଶ୍ଚୟ, ଆମ ଘରକୁ ଆସ, କଥା ହେବା, ଖାଇ ପିଇ ଯିବ, ମୁଁ ନେଇ ତୁମକୁ ଛାଡ଼ି ଆସିବି। ନା ନା, ଘରେ ନୁହେଁ, ସେଇ ମନ୍ଦିରକୁ ଆସ, ସେଇଠି କଥା ହେବା, ବାହାରେ ଭଲ ଲାଗିବ। ସ୍ମିତାକୁ ଆଶ୍ଚର୍ଯ୍ୟ ଟିକେ ଲାଗିଲା, ତଥାପି ହଁ କରି ଦେଖା କରିବାକୁ ବାହାରିଲା। ଘରେ ଶ୍ରୀକାନ୍ତ ଆଉ ପୁଅକୁ ରଖି ଏକୁଟିଆ ଗଲା। ଆଜି ଯେମିତି ହେଲେ ତାକୁ ପ୍ରୀତି କଥା ସବୁ ଶୁଣିବାକୁ ହେବ। ପ୍ରାୟ 15 ମିନିଟ୍ରେ ସେ ଯାଇ ସେଇଠି ପହଞ୍ଚିଲା। ପାହାଚରେ ପ୍ରୀତି ବସିଛି। ତା ପାଖକୁ ଯାଇ ତାର ହାତ ଧରି ପଚାରିଲା, କୁହ ପ୍ରୀତି, କ'ଣ ହେଇଛି? ମୁଁ ସେ ପୁରୁଣା ପ୍ରୀତିକୁ ଖୋଜି ପାଉନି। ପ୍ରୀତି ଓଠରେ ଶୁଖିଲା ହସଟିଏ ଖେଳେଇ କହିଲା, ସେ ପ୍ରୀତି ଛୁଆ ଥିଲା, ବାପା ମାଆଙ୍କ ଗୋଟିଏ ଗେହ୍ଲି ଝିଅ ଥିଲା। ଆଜି କ'ଣ ସେ ଆଉ ଛୁଆ ଅଛି? ହାତରେ ମେହେନ୍ଦି କେତେ ଆଶା ଆଉ ସମ୍ଭାବନାରେ ଲଗାଯାଏ। ସେ ମେହେନ୍ଦି ଧୋଇ ହୋଇଗଲେ ତାର ଅସଲ ଚେହେରା ଜଣାପଡ଼େ। ତାର ସେ ଦାର୍ଶନିକ କଥାରୁ ସ୍ମିତା ବୁଝିପାରିଲା ତାର ବୈବାହିକ ଜୀବନରେ କିଛି ଅସୁବିଧା ଅଛି। ତାପରେ ଅନେକ ପ୍ରଶ୍ନର ଉତ୍ତର ସେ ଆଡ଼େଇଗଲା। ସ୍ମିତା ଜାଣିପାରିଲା ତା ଜୀବନରେ ଏମିତି ଏକ ଝଡ଼ ଆସିଛି ଯେ ଯାହା ତାକୁ ଶ୍ରୀହୀନ କରିଦେଇଛି। ତାକୁ ଅଧିକ ପଚାରିଲେ ସେ ଆଉ କିଛି ନ କହି ଖାଲି ସ୍ମିତା ଘର, ପରିବାର ଆଉ ସାଙ୍ଗମାନଙ୍କ କଥା ଇତ୍ୟାଦି ପଚାରି ଶେଷରେ ଯିବାକୁ ବାହାରିଲା। ସ୍ମିତା ନିଜେ ତାକୁ ଘରେ ଛାଡ଼ିଦେଇ ଆସିଲା। ପ୍ରୀତିର ରହସ୍ୟମୟ କଥାବାର୍ତ୍ତା, ତାର ହାବଭାବ ତାକୁ ବହୁତ ବ୍ୟସ୍ତ କଲା। ତେଣୁ ସେ ଅନେକ ଥର ତାକୁ କଲ୍ କଲା, କିନ୍ତୁ ସବୁଥର ଫୋନ୍ ସୁଇଚ୍ ଅଫ୍ ହିଁ ରହେ। ଶେଷରେ ଦିନେ ସ୍ମିତା ପ୍ରୀତିର ଭାଇ ଘରକୁ ଗଲା ତା ଭାଉଜଙ୍କଠୁ ପ୍ରୀତି ବିଷୟରେ ସବୁ ଜାଣିବା ପାଇଁ। ଭାଉଜ ବହୁତ ଭଲ। ସେ ସ୍ମିତାକୁ ପ୍ରୀତିର ପିଲାଦିନର ସାଙ୍ଗ ଜାଣି ଖୁସି ହୋଇଗଲେ। ସ୍ମିତା ତାଙ୍କୁ ପଚାରିଲା, ଭାଉଜ, ପ୍ରୀତିର କ'ଣ ଅସୁବିଧା ହେଇଛି? ସେ ପୁରା ଅଲଗା ଲାଗୁଛି। ଭାଉଜ ଦୀର୍ଘଶ୍ୱାସ ପକାଇ କହିଲେ, ପ୍ରୀତିର ବିଏ ସରିଲା ପରେ ସଂଗ୍ରାମଙ୍କ ସହିତ ବାହାଘର ହେଇଗଲା। ସଂଗ୍ରାମ କଲେଜର ଅଧ୍ୟାପକ ଥିଲେ, ଗୋଟିଏ ପୁଅ। ସମସ୍ତେ ଭଲ ପ୍ରସ୍ତାବ ବୋଲି ଖୁସି ଥିଲେ। କିନ୍ତୁ ତା ହାତର ମେହେନ୍ଦିର ରଙ୍ଗ ସେଦିନ ଧୋଇ ହୋଇଗଲା ଯେଉଁଦିନ ସେ ଜାଣିପାରିଲା ସଂଗ୍ରାମଙ୍କ ଜୀବନରେ ଅନ୍ୟ ନାରୀର ପ୍ରବେଶ। ସଂଗ୍ରାମ ଘରେ ମାଆକୁ ଖୁସି କରିବାକୁ ପ୍ରୀତିକୁ ବାହା ହେଲେ ସିନା, ତାକୁ ପତ୍ନୀର ମର୍ଯ୍ୟାଦା ଦେଲେନି। ପ୍ରୀତି ଏଇ କଥା ଆଗରୁ କହିଥିଲେ ଆମେ ଜାଣି କିଛି ପ୍ରତିକାର କରିଥାନ୍ତୁ, କିନ୍ତୁ ସେ କିଛି ନ କହି ସବୁ କଷ୍ଟ ସହି ଚାଲିଥାଏ। ଅତ୍ୟଧିକ ମାନସିକ ଯନ୍ତ୍ରଣା ତାର ମାନସିକ ଅବସ୍ଥାକୁ ବିଗାଡ଼ି ଦେଲା। ଧୀରେ ଧୀରେ ସେ ଡିପ୍ରେସନକୁ ଚାଲିଗଲା। ଆମେ ସବୁ ଜାଣି ଅନେକ ଥର ତାକୁ ବୁଝେଇଲୁ ସଂଗ୍ରାମକୁ ଛାଡ଼ି ଚାଲି ଆସିବାକୁ, କିନ୍ତୁ ସେ ଅଦ୍ଭୁତ ଜିଦ୍ରେ ଅଛି। ସେ କହୁଛି, ଯଦି ମୁଁ ଚାଲି ଆସିବି ତେବେ ସଂଗ୍ରାମ ତାଙ୍କ ଜୀବନରେ ସେ ସ୍ତ୍ରୀ ସହିତ ଆନନ୍ଦରେ କାଟିବେ। ମୋର କିଛି ଭୁଲ ନଥାଇ ମୁଁ କାହିଁ ଦଣ୍ଡ ପାଇବି? ତେଣୁ ସେ ସେଠାରୁ ଆସୁନି। ସଂଗ୍ରାମ ତାଠାରୁ ମୁକ୍ତି ପାଇବା ପାଇଁ ତାକୁ ଅଧିକ ଅତ୍ୟାଚାର କରୁଛନ୍ତି, ଯଦ୍ୱାରା ସେ ସମ୍ପୂର୍ଣ୍ଣ ମାନସିକ ରୋଗୀ ହୋଇଗଲେ ତାକୁ ସୁବିଧାରେ ଛାଡ଼ପତ୍ର ଦେଇପାରିବେ। ଆମେ ସବୁ ଜାଣିବି ପ୍ରୀତିର ସାହାଯ୍ୟ ବିନା କିଛି କରିପାରୁନୁ। ତା ଅବସ୍ଥା ଦେଖିଲେ ବହୁତ କଷ୍ଟ ଲାଗୁଛି, କହି ସେ ଆଖି ପୋଛିଲେ। ସ୍ମିତା ମଧ୍ୟ ସବୁ ଶୁଣି କାନ୍ଦି ପକାଇଲା। ଏତେ ଭଲ ଝିଅଟିକୁ ଭଗବାନ କାହିଁକି ଏ ଦଣ୍ଡ ଦେଲେ? ଅନେକ ଦିନ ପରେ ପ୍ରୀତି ଆଉ ଥରେ ଫୋନ୍ କଲା। ଏଥର ତା କଥା କେମିତି ତନ୍ଦ୍ରା ଜଡ଼ିତ ଲାଗୁଥାଏ। ସ୍ମିତା ତାକୁ ବହୁତ ବୁଝିବାକୁ ଚେଷ୍ଟା କଲା। ସେ କିନ୍ତୁ ଟିକେ ହସି କହିଲା, ସେ ସମୟ ଚାଲିଯାଇଛି ସ୍ମିତା, ଆଉ ଫେରିପାରିବିନି। ହଁ ସ୍ମିତା, ମୁଁ ଶୁଣିଲି ତୁ ବହୁତ ବଢ଼ିଆ ଲେଖୁଛୁ। କେଉଁଦିନ ମୋ ଷ୍ଟୋରି ବି ଲେଖିବୁ ନା, ପ୍ଲିଜ୍? ଫୋନ୍ କଟିଗଲା। ସ୍ମିତା ଜାଣିପାରିଲା ପ୍ରୀତିକୁ ସେ ନର୍କରୁ ଉଦ୍ଧାର କରିହେବ ନାହିଁ। କିଛି ଦିନ ପରେ ଦିନେ ପ୍ରୀତିର ଭାଉଜ ସକାଳୁ ଫୋନ୍ କରି ସ୍ମିତାକୁ କହିଲେ, ଆଜି ଭୋରରୁ ପ୍ରୀତି ଚାଲିଗଲେ। କ'ଣ ହେଇଥିଲା ଭାଉଜ? ସ୍ମିତା କାନ୍ଦି ପଚାରିଲା। ତାକୁ ସକ୍ ଟ୍ରିଟମେଣ୍ଟ ଦିଆଯାଉଥିଲା। ଦୁର୍ବଳତା, କଡ଼ା ଔଷଧ, ସେସବୁକୁ ସମ୍ଭାଳି ପାରିଲାନି। ମନ ତ ମରିଯାଇଥିଲା, ପ୍ରାଣ ବି ଚାଲିଗଲା। ସ୍ମିତା କହିଲା, ଭଲ ହେଲା ଭାଉଜ ଚାଲିଗଲା, କେତେ ବି ସହିଥାନ୍ତା। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।